ସାର୍, ଟିକେ ପରିଚୟ ଦେବେ ଆଉ କହିବେ ଏ ଯେଉଁ ପରିଶ୍ରମ ଆପଣ କେତେ ଦିନ କଲେ ଆଉ କେଉଁ ପରିସ୍ଥିତି ବର୍ତ୍ତମାନ ଆଜି ତ ସରିଯିବ, ମହୋତ୍ସବ କାର୍ଯ୍ୟକ୍ରମ ସରିଯିବ, କେତେ ପରିଶ୍ରମ ଆଉ କେତେ ସହଯୋଗ, କେତେ କଠିନ ପରିଶ୍ରମ କରିଥିଲେ?
ମୁଁ ଶରତ ଚନ୍ଦ୍ର ମହାପାତ୍ର, ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସମ୍ପାଦକ। ମୋ ପାଖରେ ଉପସ୍ଥିତ ଅଛନ୍ତି ଆମର ନିଆଳି ବ୍ଲକର ଭାଇ ଉମେଶ ଚନ୍ଦ୍ର ବେହେରା, ସେ ଆମର ଜଣେ ଉପଦେଷ୍ଟା ସକ୍ରିୟ ଆଲୁମିନି ଅଛନ୍ତି। ଆଉ ମୋ ବାମ ପାଖରେ ଅଛନ୍ତି ଆମର କୋଷାଧ୍ୟକ୍ଷ ସୁବର୍ଣ୍ଣ ଜୟନ୍ତୀର। ମୁଁ ଏତିକି କହିବାକୁ ଚାହୁଁଛି, ଗତ 11/6/2023ରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 17/11/2023, ଏଇ ଯେଉଁ ଦିନ ଗୁଡ଼ିକ ହେଲା ଆମ ପାଇଁ ବହୁତ ଯେତିକି ଜଟିଳ ଥିଲା ସେତିକି ସୁଗମ ବି ମଧ୍ୟ ଥିଲା। ଏଣୁ ଦ୍ୱୀପାଞ୍ଚଳ ଏରିଆରେ ଯଦିଓ ଶିକ୍ଷାର କିଛି ଶିକ୍ଷା ଲାଭ କରିବା ପାଇଁ ପିଲାମାନଙ୍କ ପାଇଁ କିଛି ଝାଟିମାଟିର ଘର ଥିଲା, ସେତେବେଳେ 1968 ମସିହାରେ ଆତ୍ମପ୍ରକାଶ ପାଇଲା ଦଧିବାମନ ଜୀଉ କୁଳଶ୍ରୀ ଅଳତଳଙ୍ଗ ବିଦ୍ୟାଳୟ। ତାପରେ ଆଜିର ଦିନରେ 50ଟି ବସନ୍ତ ଅତିକ୍ରମ କରିସାରିଲାଣି। ଇତିମଧ୍ୟରେ ଆମ ସ୍କୁଲ 55 ବର୍ଷରେ ପହଞ୍ଚି ସାରିଛି। ଆମେ କିନ୍ତୁ ଏହାର ସୁଯୋଗ ପାଇନଥିଲୁ। 2019 ମସିହାରେ କରୋନା ପୂର୍ବରୁ ଆମେ ଚିନ୍ତା କରୁଥିଲୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ। କରୋନା ମହାମାରୀ ଯୋଗୁଁ ସୁବର୍ଣ୍ଣ ଜୟନ୍ତୀ ପାଳନ ବନ୍ଦ ହୋଇଯାଇଥିଲା। ତାପରେ ପୁଣି ଆଲୁମିନି ମାନେ ସଂକଳ୍ପବଦ୍ଧ ହେଇ 11/6/2023ରେ ସେଇ ଦଧିବାମନ ଜୀଉଙ୍କ ପାଖରେ ସଂକଳ୍ପନିଷ୍ଠ ହେଲୁ, ପ୍ରତିଜ୍ଞାବଦ୍ଧ ହେଲୁ ଏବଂ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଆମେ ସମସ୍ତେ ଯୋଡ଼ି ହେଇଗଲୁ, ଯାହାର ପ୍ରତିଫଳନ ଶେଷରେ 17/6/2023ରୁ 20/6, ଆଜି 20/6/2023ରେ ଆଜି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶେଷ ହେବାକୁ ଯାଉଛି। ବିଧାୟକ ଖାଲି ବିଧାୟକ ନୁହନ୍ତି, ସେ ଜଣେ ଡକ୍ଟର ବି ଥିଲେ। ଏଣୁ ଡାକ୍ତର ହେବା ଆଉ ଲୋକସେବା କରିବା ଏସବୁ ଏ ଗୋଟିଏ ବଡ଼ ସୌଭାଗ୍ୟର ଜିନିଷ। ଦୁଇଟା ଯାକର ସମ୍ମିଶ୍ରଣ ଏକାବେଳେ ତାଙ୍କରି ଭାଗ୍ୟରେ ହିଁ ଆସିପାରିଛି। ଏଣୁ ଆମେ ଆଜି ବହୁତ ଖୁସି। 17/6ରୁ 20, 17/11ରୁ 20/11 ଭିତରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସହିତ ଜଡ଼ିତ ହୋଇ ଆମକୁ ବହୁତ ସାନ୍ତ୍ୱନା ଦେଇ, ଆମକୁ ପ୍ରୋତ୍ସାହିତ କରି, ଆମକୁ ବହୁତ ଭଲ ଶିକ୍ଷା ଦେଇକି ୟାକୁ ଗୋଲ୍ଡେନ୍ ଜୁବୁଲିକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ଆଜି ଆମର ଶେଷ ଦିନ, ଆଉ ଆଜି ଆମର କଲଚରାଲ ଫଙ୍କସନ୍, ଅଭିଜିତ ମଜୁମଦାରଙ୍କର କଲଚରାଲ ଫଙ୍କସନ୍ ଅଛି। ଆଜି ଆମର ବିଧାୟକ ଲୋକସଭା ସାଂସଦ ସୁଲତା ଦେଓ ଏବଂ ଲୋକସଭା ସାଂସଦ ମୁନା ଖାଁ ଆଉ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଆମର ମାନ୍ୟବର ବିଧାୟକ ଏବଂ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସବିତା ଆଚାର୍ଯ୍ୟ, ଏମାନେ ଆମ ଗହଣରେ ଉପସ୍ଥିତ ହେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏଣୁ ଆମେ ବର୍ତ୍ତମାନ ଠିକ୍ ଟାଇମ୍ ଆସିଲାଣି, ଆମେ ଆମର ମହୋତ୍ସବର ସମାରୋହ ଦିବସ ଶେଷ ଦିବସ ପାଳନ କରିବା ପାଇଁ ଯାଉଛୁ। ଆଉ ପିଲାମାନଙ୍କୁ ନେଇ ବହୁତ ହସ ଖୁସିରେ ବହୁତ ଭବ୍ୟ ସମ୍ବର୍ଦ୍ଧନା ଭିତରେ ଆମେ ୟାକୁ ମାନେ ଶେଷ କରିବାକୁ ବାହାରିଛୁ। ତାପରେ
ବିଦେଶରେ ଯେଉଁମାନେ ରହିଛନ୍ତି, ଆପଣଙ୍କର ଆଲୁମିନି ରହିଛନ୍ତି, ସେମାନଙ୍କର କେଉଁ ଭଳି ସହଯୋଗ ଥିଲା ଆପଣଙ୍କ ସାଙ୍ଗରେ?
ବିଦେଶରେ ଥିବା ସ୍ପେଶିଆଲି ମୋର ଗୋଟେ ଜଣେ ସାନ ଭାଇ ବିକ୍ରମ କେଶରୀ ମହାପାତ୍ର, ସେ ଆଫଗାନିସ୍ତାନର କାବୁଲରେ ରୁହନ୍ତି। ସେ ଆଜିକି 3 ମାସ ହେଲା ଆସିକି ତାଙ୍କର ଟେକ୍ନୋଲୋଜି, ତାଙ୍କର କାରିଗର କୌଶଳତା ଏବଂ ତାଙ୍କର ଯେଉଁ ବିଚକ୍ଷଣତା ସେ ଆମ ପାଖରେ ସବୁ ଦେଖେଇକି ଆମକୁ ଅହର୍ନିଶି ନିରନ୍ତର ସାହାଯ୍ୟ କରିଚାଲିଛନ୍ତି। ସେତିକି ନୁହେଁ, ଆହୁରି ଜଣେ ବନ୍ଧୁ ମୋର ସାନ ଭାଇ ଉମାକାନ୍ତ, ସେ ବମ୍ବେ ସହରରେ ରହୁଛନ୍ତି, ରହିକି ମଧ୍ୟ ଟୋଟାଲ ଗୋଲ୍ଡେନ୍ ଜୁବଲିର କେମିତି ମନିଟରିଂ କରିବେ ସେ ବିଷୟରେ ମଧ୍ୟ ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ସେତିକି ନୁହେଁ, ଆଉ ଜଣେ ସାନ ଭାଇ କାଲକାଟାରେ ରହୁଛନ୍ତି, ଆହୁରି କେତେଜଣ ବିଭିନ୍ନ ଦେଶ ବାହାର ଦେଶରେ ରହିଛନ୍ତି। ସମସ୍ତେ ଆମକୁ ଉତ୍ସାହ ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏଠି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ, ପୋଲିସ କର୍ମୀମାନଙ୍କୁ ଧନ୍ୟବାଦ ଦେଉଛୁ, ମଞ୍ଚ ପରିଚାଳନାମାନଙ୍କୁ ଧନ୍ୟବାଦ ଦେଉଛୁ। ପରିଶେଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ବୃନ୍ଦକୁ ଆମେ ଧନ୍ୟବାଦ ଦେଉଛୁ। ଆଜି ଆମ ଗୋଲ୍ଡେନ୍ ଜୁବଲିର ଶେଷ ଦିବସ, ଆଉ ବାକି ସମୟ ତକ ଆଉ କେତେ ଘଣ୍ଟା ପରେ ଏଇ ଗୋଲ୍ଡେନ୍ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଶେଷରେ ପହଞ୍ଚିଯିବ। ତଥାପି ସମସ୍ତ ଆଲୁମିନି ମାନେ, ସମସ୍ତ ଭାଇମାନେ, ମୋ ପାଖରେ ଠିଆ ହେଇଥିବା ଆମ ବ୍ଲକର ଚେୟାରମ୍ୟାନ୍, ମୋ ପାଖରେ ଠିଆ ହେଇଥିବା କୋଷାଧ୍ୟକ୍ଷ ବେଣୁଧର ଭାଇ, ଆଉ ଆମର ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ଅନ୍ୟାନ୍ୟ କାମରେ ଯାଇଛନ୍ତି।
ଆମେ ଏକତ୍ରିତ ହୋଇ ଏ ଗୋଲ୍ଡେନ୍ ଜୁବୁଲିଟିକୁ ବହୁତ ଆନନ୍ଦ ଉତ୍ସାହରେ ମାନେ ଉପଭୋଗ କଲୁ। ଆଉ ସମସ୍ତ ଅତିଥି ଆମ ଗହଣରେ ପ୍ରେଜେଣ୍ଟ ରହି ଆମକୁ ଉତ୍ସାହିତ କରିଛନ୍ତି। ଶେଷରେ ଗୋଟିଏ ଜିନିଷ, ଗୁଜୁରାଟ ସାଂସ୍କ୍ରିଟ ସୋମନାଥ ୟୁନିଭର୍ସିଟିର vice chancellor professor doctor Sukanta Kumar Senapati, ସେ ମଧ୍ୟ ଆମ ଗହଣରେ ଆସି ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ଆଉ ଆମ
ଏଇଠି ରଖି କ'ଣ ଆପଣଙ୍କ ପାଇଁ ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀରେ କ'ଣ ଚ୍ୟାଲେଞ୍ଜ ଆପଣଙ୍କୁ ରହିଥିଲା? ଏଇ ଜୟନ୍ତୀ କରିବା ପାଇଁ କ'ଣ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିଥିଲା?
ପ୍ରଥମେ ମୁଁ ପ୍ରଭୁ ଦଧିବାମନଙ୍କ ନିକଟରେ ଚିରକୃତଜ୍ଞ ଜଣାଉଛି। ବର୍ତ୍ତମାନ ଆମର କୁଳଶ୍ରୀ ଅଳତଙ୍ଗ ମଧ୍ୟରେ ଥିବା ଯେଉଁ ଦଧିବାମନ ମହାବିଦ୍ୟାଳୟ ସମସ୍ତ ଆଲୁମିନିମାନେ ଆମମାନଙ୍କୁ ସହଯୋଗ କରିଛନ୍ତି। ଆମେମାନେ ଆଶା କରିନଥିଲୁ ଯେ ଆମେମାନେ ଆର୍ଥିକ ଅଭାବ ଦେଖାଯିବା ପାଇଁ ମନେ ମନେ ଚିନ୍ତା କରିଥିଲୁ ଆମ କମିଟିମାନେ, କିନ୍ତୁ ଦଧିବାମନ କୃପାରୁ ଆମର ସମସ୍ତ ଆଲୁମିନିମାନେ ଅଳତଙ୍ଗ ଗ୍ରାମର, କୁଳଶ୍ରୀ ଗ୍ରାମର ଏବଂ ପାଖା ଡଗରା ମେଳକ ଗ୍ରାମର, ବାଲିଆକଣ ଗ୍ରାମର, ନିକଟସ୍ଥ ପାଟଣୀ ଗାଁ ଗ୍ରାମର, ଦିଗି ଗ୍ରାମର ଏବଂ କୂଳବର୍ଷଣ ଗ୍ରାମର, ବରିଷଣ ଗ୍ରାମର ଯେତକ ଆମର ସ୍କୁଲ ଆଲୁମିନିମାନେ ସମସ୍ତେ ଅଗାଢ଼ ଚିତ୍ତରେ ସ୍ନେହ ଶ୍ରଦ୍ଧା ଦେଇ ଆର୍ଥିକ ଦାନ ସହାୟତା କରି ଆମର ଗୋଲ୍ଡେନ୍ ଜୁବଲି ବହୁତ ସୁରୁଖୁରୁରେ ଚଳାଇବା ପାଇଁ ଆମମାନଙ୍କ ନିକଟରେ ପୂର୍ଣ୍ଣ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ଏହାକୁ ସୁରୁଖୁରୁରେ ଆଗେଇ ନେଇଛୁ ଏବଂ ସବୁ ପ୍ରଭୁ ଦଧିବାମନ ନିକଟରେ ଆମେ ଚିରକୃତଜ୍ଞ।
ମିଡ଼ିଆ ସେଲ୍ର ଯିଏ ରହିଥିଲେ, ଦାୟିତ୍ୱରେ ରହିଥିଲେ, ଏଠି ଆମର ଉମେଶ ସାର୍ ଅଛନ୍ତି, ଆମେ ପଚାରି ବୁଝିବା। ବର୍ତ୍ତମାନ ସମୟରେ ଯେଉଁ ଡିଜିଟାଲ ମିଡ଼ିଆ ଆଗକୁ ଆସିଛି, ଆପଣ ବି ମିଡ଼ିଆର ରହିଛନ୍ତି, କେମିତି ଆପଣ ଦେଖୁଛନ୍ତି ୟାର ଯେଉଁ ପ୍ରସାର ପ୍ରସାର ବର୍ତ୍ତମାନ ଚାଲିଛି, କେମିତି ଆପଣଙ୍କ ମନରେ କେମିତି ଆସିଲା କି ୟାକୁ ଗୋଟେ ବିଶ୍ୱସ୍ତରୀୟ ପ୍ରୋଗ୍ରାମ କରାଯିବ ବୋଲି, କ'ଣ ଥିଲା ତା ପାଇଁ ପ୍ରୟାସ?
ଯେହେତୁ ମିଡ଼ିଆ ସେଲ୍ର ମୁଁ କମିଟିର ରହିଛି ଅଧ୍ୟକ୍ଷ, ମୁଁ ପ୍ରଥମେ କହିଥିଲି ଯେ ଏଗୁଡ଼ାକ ଯେଉଁ ପ୍ରୋଗ୍ରାମ୍ ହେବ ଆମର, ସେଗୁଡ଼ାକ ଯେଉଁମାନେ ଏଠିକି ନ ଆସିପାରିବେ ସେମାନଙ୍କୁ ତାଙ୍କୁ କେମିତି ୟୁଟ୍ୟୁବ୍, ଫେସବୁକ୍ ମାଧ୍ୟମରେ ଆମେ ସେମାନଙ୍କୁ ଜଣାଇବା ପାଇଁ, ସେଥିପାଇଁ ମୁଁ ଆମର ଏନ୍ କେ ମିଡ଼ିଆକୁ ଆମର ମିଡ଼ିଆ ପାର୍ଟନର ହିସାବରେ ଚୟନ କରିଥିଲି। ସେମାନେ ତାଙ୍କର ଇଏ 4 ଦିନ ସହିତ ତା ପୂର୍ବରୁ ପାଖାପାଖି ମାସେ ଧର ସିଏ ଯେଉଁ ଆମର ସ୍କୁଲର ବିଭିନ୍ନ ପ୍ରାନ୍ତରର ରେକର୍ଡ଼ିଂ କରି ତାକୁ ଗୋଟେ ଛୋଟ ସିନେମା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏଗୁଡ଼ାକ ସମସ୍ତେ ଆମର NK live, NK media live ମାଧ୍ୟମରେ ସମସ୍ତେ ଘରେ ବସିକି ମଧ୍ୟ, ଯେଉଁମାନେ ଆସିପାରୁନାହାନ୍ତି ଆମର ଦୂର ଦୂରାନ୍ତରୁ, ସେମାନେ ଘରେ ବସିକି ମଧ୍ୟ ଏହାର ସୁଯୋଗ ନେଇଛନ୍ତି ୟୁଟ୍ୟୁବ୍ ଓ ଫେସବୁକ୍ ମାଧ୍ୟମରେ। ଏଇଟା ବହୁତ ଭଲ ହେଇଛି। ଆମେ ଯେଉଁ 4 ଦିନ ଧରି ଯେଉଁ ପ୍ରୋଗ୍ରାମ୍ କଲୁ, ଅତି ଉଚ୍ଚକୋଟୀର ପ୍ରୋଗ୍ରାମ୍ ହେଇଛି। କାରଣ ଯେଉଁମାନେ ସବୁ ଆସିଛନ୍ତି ବାହାରେ କହିଛନ୍ତି ନାଇଁ, କୁଳଶ୍ରୀରେ ଗୋଟେ ଭଲ ପ୍ରୋଗ୍ରାମ୍ ହେଉଛି, ଭଲ ଲୋକ ବି ସବୁ ବହୁତ ହେଉଛନ୍ତି ଆଉ ଏଇଟା ଭଲ ଭଲ ଭାବରେ ହେଉଛି। ତେଣୁକରି ଆମେ ସେମାନଙ୍କୁ ମଧ୍ୟ, ସେଇ ଅଡ଼ିଏନ୍ସମାନଙ୍କୁ ମଧ୍ୟ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ, ସେମାନେ ଏଠିକି ଆସିଥିବାରୁ, ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉପଭୋଗ କରିଥିବାରୁ। ଆଉ ଥରେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏନ୍ କେ ମିଡ଼ିଆକୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକୁ ସୁଦୂର ପ୍ରସାରୀ କରିଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଇ ରହୁଛି।
ଆପଣଙ୍କର କହିବେ କି ଯେଉଁ ରହିଛନ୍ତି ଆଲୁମିନି ରହିଛନ୍ତି, ଆପଣ ବି ଏ ସ୍କୁଲରେ ପଢ଼ିଛନ୍ତି, ମାନ୍ୟବର ବିଧାୟକ ବି ଏଇ ସ୍କୁଲରେ ଅଧ୍ୟକ୍ଷ ଯେଉଁ ହେଡ଼ମାଷ୍ଟର ରହିଥିଲେ, କ'ଣ କହିବେ ଯେଉଁ ଏଇ ଯେଉଁ 4 ଦିନର ଯେଉଁ ଯାତ୍ରା ରହିଛି, ଆପଣଙ୍କ ମଝିରେ ବି ପ୍ରୋଗ୍ରାମ ଆଗରୁ ବି ଆକ୍ସିଡେଣ୍ଟ ଗୋଟେ ହେଇଥିଲା, କେମିତି ଦେଖୁଛନ୍ତି? ଆପଣ ତ ମେଡ଼ିକାଲରେ ଥିଲେ, ପ୍ରୋଗ୍ରାମ ପାଇଁ କଷ୍ଟ ସହିକି ବି ଆସୁଛନ୍ତି, ଆପଣମାନଙ୍କର ବି ସହଯୋଗୀ ଯେଉଁମାନେ ରହିଛନ୍ତି ସେମାନେ ବି ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସେ ପରଦା ପଛର ନାୟକ ରହିଛନ୍ତି ତାଙ୍କର କେତେ ରହିଛି ସହଯୋଗିତା ରହିଛି ଆପଣଙ୍କ ପାଖରେ?
ମୋର ପ୍ରୋଗ୍ରାମ୍ ହେବାର ଠିକ୍ 7 ଦିନ ପୂର୍ବରୁ ମୋର ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ମୁଁ କଟକରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ସହିତ କଟକ ଘରେ ରହୁଥିଲି। ଯେଉଁ ଦାୟିତ୍ୱ ମୋତେ ଦିଆଯାଇଥିଲା ସେଗୁଡ଼ିକ ମୁଁ ଅନ୍ୟ ଆମର ଇସି ମେମ୍ବର ଗୁଡ଼ା ସମସ୍ତଙ୍କର ହସ୍ତାନ୍ତର କରିଥିଲି। ମୁଁ କହିଲି ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ କାର୍ଡ଼ ବାଣ୍ଟିବା କାମ, ଅନ୍ୟାନ୍ୟ ଗେଷ୍ଟମାନଙ୍କୁ କଣ୍ଟାକ୍ଟ କରିବା, ସେଗୁଡ଼ା ସବୁ ମୋ ଉପରେ ନ୍ୟସ୍ତ କରାଯାଇଥିଲା। ମୁଁ ଯେହେତୁ ଆବସେଣ୍ଟ ରହିଗଲି, ସେଥିପାଇଁ ଅନ୍ୟମାନଙ୍କୁ ସାହାଯ୍ୟ ନେଇ ସେ ଯାହା ହଉ ସୁରୁଖୁରୁରେ ସେମାନେ ମୋର କାମ ଗୁଡ଼ାକ ସବୁ ଠିକ୍ ଭାବରେ ତୁଲେଇଥିଲେ। ଏବଂ ମୁଁ ଯେଉଁ ଏଇ 8 ଦିନ ରହି ନପାରିଲି, ମୁଁ ନିଜକୁ ବହୁତ ଇଏ ମନେ ଫିଲ୍ କରୁଥିଲି। କିନ୍ତୁ ଯାହା ହଉ ଭଗବାନଙ୍କ ସେଇ ଦଧିବାମନଙ୍କ କୃପାରୁ ମୋର ଦେହ 50% ଭଲ ହେଇଥିଲେ ମଧ୍ୟ, ମୁଁ ଏତେ କଷ୍ଟ ସହିଥିଲେ ମଧ୍ୟ ମୁଁ ଆଜି ମଧ୍ୟ ଚାଲିପାରୁନାହିଁ, କାରଣ ମୋର ଛାତି କଙ୍କାଳ ହାଡ଼ ଆଜି ପେନ୍ ହେଉଛି। ସେଥିମଧ୍ୟରେ ମୁଁ ଆଜି ଏଠି ଆସି ରହିଛି, ଦିନସାରା ଏଠି ରହିଛି। ଆଉ ସନ୍ଧ୍ୟା ରାତି 12ଟା ପର୍ଯ୍ୟନ୍ତ ଆମେ ଆଜି କାର୍ଯ୍ୟକ୍ରମ ଚାଲିବ। ଆଜି ଆମେ ଏହାକୁ ଉପଭୋଗ କରିବୁ। ସମସ୍ତେ ଆମର ଆଲୁମିନି ଭାଇମାନେ ସମସ୍ତେ ଆଜି ଆମକୁ ହେଲ୍ପ କରୁଛନ୍ତି। ଯେ ଯାହା କାମରେ ଯିଏ ସବୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ଯେ ଯାହା କାମରେ ଯିଏ ତୁଲେଇ ଚାଲିଛନ୍ତି। ଏଇ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛନ୍ତି, ଆମର ଯେମିତି ଆଜି ଏଇ ପ୍ରୋଗ୍ରାମ ଆଜି ସଫଳ ହେଉ। ଏଇ ଦଧି ଭବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରି ରହୁଛି।
କୁଳଶ୍ରୀ ଆଉ ଅଳତଳଙ୍ଗ ଦୁଇଟା ଗାଁ ରହିଛି, ତା ଆଖପାଖ ଅଞ୍ଚଳର ବି ବହୁତ ଲୋକ ଏଠିକି ଆସୁଛନ୍ତି ଆପଣଙ୍କ ପ୍ରୋଗ୍ରାମ ଦେଖିବା ପାଇଁ, ଆଉ ବହୁତ ବି ଆଲୁମିନି ଯାହାକୁ ଆପଣ କହିପାରି ନାହାନ୍ତି, ତ ଆମ ମାଧ୍ୟମରେ କ'ଣ ସେମାନଙ୍କୁ କହିବେ ଯେଉଁମାନେ ରହିଯାଇଛନ୍ତି, କହିପାରି ନାହାନ୍ତି କିମ୍ବା ମନେ ନାହିଁ କିମ୍ବା ତାଲିକାରେ ନାହାନ୍ତି, ସେମାନେ ବି ଇଏ ପ୍ରୋଗ୍ରାମ ଦେଖୁଥିବେ ନିଶ୍ଚିନ୍ତ, ସେମାନଙ୍କୁ କ'ଣ କହିବେ?
ମୁଁ ପୁଣି ଥରେ ଧନ୍ୟବାଦ ଦେଇକି ଏନ୍ କେ ମିଡ଼ିଆକୁ କହିବାକୁ ଗୋଟେ କଥା ଚାହୁଁଛି ଯେ ଯେଉଁଦିନ ମୁଁ ପ୍ରଥମ ବାଇଟ୍ ଦେଇଥିଲି ଏନ୍ କେ ମିଡ଼ିଆକୁ, ମୁଁ କହିଥିଲି ଆମ ସୁବର୍ଣ୍ଣ ଜୟନ୍ତୀ ଏପରି ଏକ ଜୟନ୍ତୀ ହେବ ଯେଉଁଟା କେବଳ ଓଡ଼ିଶା ନୁହଁ, ସମୟ ଆସିବ ଦେଖିବେ ଏଇଟା ସାରା ଭାରତ ବର୍ଷରେ ଆମ ସୁବର୍ଣ୍ଣ ଜୟନ୍ତୀ ନାଁ କରିବ। ମୁଁ ଆଜି ବି ମଧ୍ୟ ସେ ମୋର ସ୍ୱପ୍ନ ସାକାର ହୋଇଛି। ଆଉ ଖାଲି ଏ ଆଖପାଖ ଅଞ୍ଚଳ ନୁହଁ, ଏ ପାଖାପାଖି ପ୍ରାୟ 10-15ଟି ଗାଁ, ଗୋଟିଏ ନିଆଳି ବ୍ଲକ ନୁହଁ, ଅନ୍ୟ 2-4ଟି ବ୍ଲକର ଲୋକ, ଆଉ ଏ ମେସେଜ ଖେଳିଗଲାଣି ସାରା ଭାରତ ସାରା। ଯେଉଁ ଆଲୁମିନି ମାନେ ବାହାରେ ଅଛନ୍ତି ଏବଂ ଓଡ଼ିଶା ଛାଡ଼ି ଅନ୍ୟ ପ୍ରଦେଶରେ ଅଛନ୍ତି, ସବୁଆଡ଼ିକି ଏ ମେସେଜ ଖେଳିଗଲାଣି। ଏତିକି କହୁଛି, ଗଲାକାଲିର ଜଣେ ଆମର ସମ୍ମାନିତ ଅତିଥି ଥିଲେ ଗୁଜୁରାଟର ସୋମନାଥ ସାଂସ୍କ୍ରିଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର। ସେ କହିଲେ ଏଠି ଯେଉଁ ଭବ୍ୟ ସମ୍ବର୍ଦ୍ଧନା ହେଇଛି, ଏଠି ଯେଉଁ ମଞ୍ଚସଜା ହେଇଛି, ଏ ମଞ୍ଚସଜା ଏକ ଅଲୌକିକ ମଞ୍ଚସଜା। ଏଇଭଳି ମଞ୍ଚସଜା, this is a ମାନେ this stage is just like international stage. ସେ ବି ସେଇ ହିସାବରେ ଆଜି ତାଙ୍କର ପ୍ରୋଗ୍ରାମ ଅଗରତାଲାକୁ ଅଛି। ସେ ଦେଖେଇଲେ ଅଗରତାଲାର ଯେଉଁ ମଞ୍ଚସଜା ଅଛି ତାଠାରୁ ଆମର ମଞ୍ଚସଜା ଆହୁରି ଅତ୍ୟାଧୁନିକ ମଞ୍ଚସଜା। ଏଣୁ ଆମର ଗୋଲ୍ଡେନ୍ ଜୁବୁଲିକୁ ବହୁତ ପ୍ରଶଂସା ମିଳିଛି। ସେ ଗୋଲ୍ଡେନ୍ ଜୁବୁଲିର ପ୍ରସାରଣ କରିବା ପାଇଁ ଏନ୍ କେ ମିଡ଼ିଆର ମିଡ଼ିଆ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ଆମେ ବହୁତ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ ଏନ୍ କେ ମିଡ଼ିଆ। ଏହାର ସୁଦୂର ଯେତିକି ପ୍ରସାରଣ କରିଛନ୍ତି, ଏନ୍ କେ ମିଡ଼ିଆକୁ ପୁଣି ଆଉ ଥରେ ଅନୁରୋଧ କରୁଛି ସେ ଏହାର ଆହୁରି ସୁଦୂର ପ୍ରସାରଣ କରିଦିଅନ୍ତୁ, ଯେଉଁଟାକି ଆଗାମୀ ପିଢ଼ି ପାଇଁ ଆମେ ଯେଉଁ ସ୍ମରଣିକା ଉନ୍ମୋଚନ କରିଛୁ ଦଧି ପ୍ରତିଭା, ତାକୁ ଯାହାକି ଆମ ସୁବର୍ଣ୍ଣ ଜୟନ୍ତୀର ଦର୍ପଣ ହୋଇ ରହିବ, ସେ ବିଷୟରେ ମଧ୍ୟ ଚାରିଆଡ଼ିକି ମେସେଜ ଦେଇଦିଅନ୍ତୁ। ଏହା ହିଁ ମୋର କାମନା ଥିଲା ଏବଂ ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଶୁଣୁଥିଲେ ସୁବର୍ଣ୍ଣ ଜୟନ୍ତୀର ଯେଉଁ ରହିଛନ୍ତି ପରଦା ପଛର ପ୍ରକୃତ ନାୟକ ହେଲେ ଏମାନେ। ଏମାନଙ୍କ ସହଯୋଗିତାରେ, ଏମାନଙ୍କର ଦିନ ରାତି ପରିଶ୍ରମ କରିବା ଫଳରେ ଆଜି ସୁବର୍ଣ୍ଣ ଜୟନ୍ତୀ ସଫଳ ହେଇଛି। ପୁରା ସାରା ଭାରତରେ ନୁହଁ, ପୁରା ପୃଥିବୀରେ ଆମ ଏନ୍ କେ ମିଡ଼ିଆ ଜରିଆରେ ଆମେ ଦେଖାଇ ପାରିଛୁ। ଏମାନଙ୍କର ସହଯୋଗରେ ଆମେ ଏଇ ପ୍ରୋଗ୍ରାମକୁ ପାଇଛୁ ଏବଂ ଏ ପ୍ରୋଗ୍ରାମକୁ ଆମେ ଭଲ ଦେଖାଇବା ପାଇଁ, ପ୍ରସାରଣ କରିବା ପାଇଁ ଚେଷ୍ଟା କରିଛୁ।
ଫଙ୍କସନ୍ଟିକୁ ଆମେ ସୁଚାରୁ ରୂପରେ ଆଜି ଅନ୍ତିମ ପର୍ଯ୍ୟାୟରେ ବହୁତ ଶୃଙ୍ଖଳିତ ସହିତ ଏବଂ ସମସ୍ତ ଆଲୁମିନି ଭାଇ ଭଉଣୀମାନଙ୍କର ସାହାଯ୍ୟ ସହଯୋଗ ଏବଂ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଆଜି ଆମେ ତାକୁ ଶେଷ ଅନ୍ତିମ ପର୍ଯ୍ୟାୟରେ ଦେଇଛୁ। ଆ ଦେହରେ କୌଣସି କିଛି ଅସୁବିଧା ନାହିଁ ଏବଂ କାହାରି ଦ୍ୱିମତ ମଧ୍ୟ ନାହିଁ। ଅତି ଶାନ୍ତି ଶୃଙ୍ଖଳାରେ ଏହା ସମାପନ ହେବାକୁ ଯାଉଛି। ସବୁ ସେଇ ପ୍ରଭୁ ଦଧିବାମନଙ୍କର ଇଚ୍ଛା ଏବଂ ତାଙ୍କରି ଇଚ୍ଛାରୁ ଯେଉଁ ସ୍କୁଲ ଯେଉଁ ନାମକରଣ କରାଯାଇଛି ଦଧିବାମନ ଯେଉଁ କୁଳଶ୍ରୀ ଅଳତଳଙ୍ଗ ବିଦ୍ୟାପୀଠ, ସେଇ ବିଦ୍ୟାପୀଠର ଦଧିବାମନ ଆରାଧ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜି ଆମେ ଚରମ ସଫଳତା ପାଇଛୁ।
ଆମେ ଏଥିରେ ଗୋଟିଏ ମାତ୍ର କଥା ଅନୁଭବ କଲୁ। ଗୀତାରେ ଗୋଟେ ଶ୍ଲୋକ ମନେ ପଡ଼େ, ଅଶସ୍ୱ ନନ୍ୟ ଶୋଚସ୍ତ୍ୱଂ ପ୍ରଜ୍ଞାବାଦଶ୍ଚ ଭାଷସେ ଗତାଶୁ ନ ଗତାଶୁଂଚ ନାନୁ ଶୋଚନ୍ତି ପଣ୍ଡିତାଃ। ତେଣୁ ବିଜ୍ଞ ବ୍ୟକ୍ତିମାନେ କେବେ ପଛ କଥାକୁ ଧରି, ଛୋଟ ଛୋଟ କଳି ଝଗଡ଼ାକୁ ଧରିକିରି କୌଣସି ଗୋଟେ ସାମୂହିକ ସ୍ୱାର୍ଥ, ସାମୂହିକ ଦେଶର ସ୍ୱାର୍ଥ, ଜାତିର ସ୍ୱାର୍ଥ, ଆମ ଓଡ଼ିଆମାନଙ୍କର ସ୍ୱାର୍ଥ ବା ଆମ ସ୍କୁଲର ସ୍ୱାର୍ଥକୁ ଆଖି ଆଗରେ ରଖି କୌଣସି ଭୁଲ ହେଇଯିବ, ଏ ପ୍ରକାର ଚିନ୍ତାଧାରାକୁ ସବୁ ପଛରେ ପକାଇକିରି ସମସ୍ତେ ସମ୍ମିଳିତ ଭାବରେ, ସମ୍ମିଳିତ ସହଯୋଗ ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଅତି ଆନନ୍ଦର ସହିତ ପାଳନ କରାଯାଉଛି, ସମସ୍ତେ ଆନନ୍ଦିତ ଅଛନ୍ତି।